ସ୍ୱାମୀଙ୍କୁ ହରାଇ ମାତା ସୀତା କେତେ କଷ୍ଟରେ ଲଙ୍କାଗଡ଼ ଅଶୋକବନ ମଧ୍ୟରେ ଅଛନ୍ତି। ନିଜ ସ୍ୱାମୀକୁ ଛାଡ଼ି ମା ମାନେ କିପରି ଅବସ୍ଥାରେ ରୁହନ୍ତି, ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ। ସେଇ ମାତାଙ୍କୁ ଖୋଜିବା ପାଇଁ ହନୁମନ୍ତ ମହାରାଜ ସାତ ସମୁଦ୍ର ପାର ହୋଇ ଲଙ୍କାରେ ସମସ୍ତେ ଘର ଘର ମଧ୍ୟରେ ଖୋଜୁଛି। ଲୋକେ କହୁଛନ୍ତି ନାଚ, ଆରେ ମାତା ସୀତାଙ୍କୁ ଅନ୍ୱେଷଣ କରିବା ପାଇଁ ଯାଇଛି, ମାତା ସୀତାଙ୍କୁ ଖୋଜୁଛି। ଯେଉଁ ମାତା ସୀତା ଏଇ ଅବସ୍ଥାରେ ପ୍ରଭୁଙ୍କ ବିନା ଏକାକୀ ଅସୁରମାନଙ୍କ ମଧ୍ୟରେ ପଡ଼ି ରହି କିପରି ଭାବରେ ଅଛନ୍ତି, ତାହା ଦେଖି ହନୁମନ୍ତ ନାଚିବ। ଏ କଣ, ମାତା ସୀତାଙ୍କୁ ଦେଖିଲା ପରେ ହନୁମନ୍ତର ଆଖିର ଲୁହ ଗଡ଼ି ଯାଉଛି, କାନ୍ଦୁଛି ହନୁମନ୍ତ। ଯିଏ ବ୍ରହ୍ମାଣ୍ଡ ନାୟକ, ଯିଏ ଧରା ପୃଷ୍ଠକୁ ଚଲାଉଅଛି, ଯାହା ପାଇଁ ଦିନ ରାତି, ଯାହା ପାଇଁ ଚନ୍ଦ୍ର ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହେଉଛନ୍ତି, ସେଇ ପ୍ରଭୁ କୋଦଣ୍ଡଧାରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ଘରଣୀକୁ ରାବଣ ଚୋରାଇ ଆଣିଛି। କେତେ ଦୁଃଖ ଭରା କାହାଣୀ। ମାତା ସୀତା କିପରି ଭାବରେ ଅଛନ୍ତି, କେତେ କଷ୍ଟ। ଏଇ ଦୁଃଖ ଦେଖି ହନୁମନ୍ତ ନାଚିବ। ମାତା ସୀତାଙ୍କୁ ଦେଖିଲା ପରେ ହନୁମନ୍ତ କିପରି ଭାବରେ ମାତା ସୀତାଙ୍କୁ ସନ୍ଦେଶ ଦେବ ସେଇ ଚିନ୍ତା କରୁଛି। ସେମିତି ଯଦି ମାତା ସୀତାଙ୍କୁ ସନ୍ଦେଶ ଦେବି ତାହେଲେ ମାତା ସୀତା ଜାଣିବେ ଏ ରାବଣର ଦୂତ ବୋଲି କହିବେ। ନା ନା, ସେମିତି କଲେ ହବନି। କଣ କରିବାକୁ ହବ? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣ କୀର୍ତ୍ତନ କରିବି, ମାତା ନିଶ୍ଚିତ ଭାବରେ ଜାଣିବେ ଏ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ। ତାହେଲେ କାହିଁକି ଆଉ ବିଳମ୍ବ କରିବି? ମାତା ସୀତାଙ୍କୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣ କୀର୍ତ୍ତନ ଶୁଣାଇବି। ଏତେ କମନରେ ପାଞ୍ଚି ବୀର ହନୁମାନ, ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କଲା ହନୁମାନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ନାମାମୃତ ଶୁଣାଉଅଛ।
ମାତା,
କିଏ ତୁମେ? ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲେ ଆନନ୍ଦ ମନ ହୋଇଣ ବୃକ୍ଷକୁ ଚାହିଁଲେ ସୀତା ବୃକ୍ଷକୁ ଚାହିଁଲେ। କି ଗାନ କରୁଅଛ ମୋ ପ୍ରଭୁଙ୍କ ନାମକୁ?
ମାତା,
ବୋଲେ କେହୁ ରାମ ନାମ ମତେ ଶୁଣାଇଲା, ଜନ୍ମ ଅନ୍ଧକୁ କି ଅବା ଚକ୍ଷୁଦାନ କଲା ସେ ଯେ ଚକ୍ଷୁଦାନ କଲା। ଚିରକାଳ ଭୋକି କିବା ପାଇଲା ଅମୃତ, କର୍ଣ୍ଣେ ମୋର ଶୁଣାଇଲା ରାମ ନାମାମୃତ ମତେ, ରାମ ନାମାମୃତ। ସତ୍ୟ କରି କହ ମତେ ହୋଇଣ ଅଗ୍ରତ, ଶିବ ବୋଲେ ନହିଲେ କରିବି ଭସ୍ମୀଭୂତ ମୁଁ କରିବି ଭସ୍ମୀଭୂତ। କିଏ ତୁମେ?
ମାତା,
ରାକ୍ଷସ
ନା ମାତା,
ନା ଗନ୍ଧର୍ବ ଦେବତା ନା ଆଉ କିଏ?
ମାତେ, ମାତା,
ଶୀଘ୍ର ମୋ ସମ୍ମୁଖରେ ପ୍ରକଟ ହୁଅ,
ମାତା,
ନହେଲେ ମୋର ଶକ୍ତି ବଳରେ ଏଇ କ୍ଷଣି ତୁମେ ଭସ୍ମୀଭୂତ ହୋଇଯିବ।
ନା ମାତେ, ନା।
ଶୀଘ୍ର ମୋ ସମ୍ମୁଖରେ ପ୍ରକଟ ହୁଅ, ପ୍ରକଟ ହୁଅ।
ଏ ବଚନ ଶୁଣି ହନୁ ଓହ୍ଲାଇ ଆଇଲା, କର ପତ୍ର ଯୋଡ଼ି ସୀତା ଚରଣ ବୋଲଇ ଗୋ ମାତା ମୁଝେ,
କିଏ ତୁମେ?
ବୋଲଇ ଗୋ ମାତା ମୁଝେ ଶ୍ରୀରାମଙ୍କ ଦୂତ,
ପ୍ରଭୁଙ୍କ ଦୂତ।
ପବନ ପୁତ୍ର ମୁହିଁ ଯେ ନାମ ହନୁମନ୍ତ, ପବନ ପୁତ୍ର ମୁହିଁ ଯେ ନାମ ହନୁମନ୍ତ।
ଏ ମୋ ପ୍ରଭୁଙ୍କ ଦୂତ ନା ଦାନବୀ ରାକ୍ଷସର ଖେଳ?
ମାତା,
ମନରେ ମୋର ସନ୍ଦେହ ଉପୁଜାଉଅଛି।
ମାତା, ହେ ମାତା,
ସତରେ ମୋ ପ୍ରଭୁଙ୍କ ଦୂତ।
ମାତା, ମୁଁ କୌଣସି ରାକ୍ଷସ ନୁହେଁ ମା, କି କୌଣସି ରାବଣର ଦୂତ ନୁହେଁ ମା। ମୁଁ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ। ମୋ ପିତା ହେଉଛନ୍ତି ପବନ, ମୋ ମାତା ହେଉଛନ୍ତି ଅଞ୍ଜନା।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରସାଦରେ ମୁଁ ଏଠିକି ଆସିଛି ମାତା। ସାତ ସମୁଦ୍ର ପାର ହୋଇ ଲଙ୍କାକୁ ପହଞ୍ଚିଲା ପରେ ସମସ୍ତ ଘର ମଧ୍ୟରେ ଖୋଜିଲା ପରେ ଆପଣଙ୍କୁ ଭେଟିଲି ମାତା, ଭେଟିଲି ମାତା।
ଯଦି ପ୍ରଭୁଙ୍କର ଦାସ ହୋଇଥିବ, ଯଦି ପ୍ରଭୁ ତୁମକୁ ଏଠାକୁ ପଠାଇଛନ୍ତି, ତାହେଲେ ଗୁପତ ସନ୍ଦେଶ କହିବ।
ମାତା, ମାତେ, ମାତା,
ଯଦି ମାୟା ରୂପରେ ଏଠାକୁ ଆସିଅଛ, ମୋର ଶକ୍ତି ବଳରେ ଏହି କ୍ଷଣି ତୁମେ ଭସ୍ମୀଭୂତ ହୋଇଯିବ।
ନା ମାତେ, ନା ମାତେ, ନା। ଇଏ କଣ କହୁଛନ୍ତି ମାତେ? ମୁଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ।
ଏହା ଶୁଣି ଜାନକୀ ଯେ ବଳନ୍ତି ବଚନ, ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ। ଗୁପତ ସନ୍ଦେଶ କିଛି କହିଛନ୍ତି କହ, ଗୁପତ ସନ୍ଦେଶ କିଛି କହିଛନ୍ତି କହ, କର୍ଣ୍ଣେ ଶୁଣି ନାଶ ମୋର ଯାଉ ଏ ସନ୍ଦେହ। ମାୟା ରୂପ ଧରି ଯେବେ ଥିବୁ ତୁହି ଆସି, ମାୟା ରୂପ ଧରି ଯେବେ ଥିବୁ ତୁହି ଆସି, ଏହି କ୍ଷଣି ତତେ ମୁଁ କରିବି ଭସ୍ମ ରାଶି।
ନା ମାତେ, ନା ମାତେ,
ତାହେଲେ ଗୁପତ ସନ୍ଦେଶ କହିବ।
ନା ମାତେ, ଇଏ କଣ କହୁଛନ୍ତି ମାତେ? ହନୁମନ୍ତ ବୋଲାଇ ଗୋ, ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ଦେଇ ଛନ୍ତି ରଘୁମଣି। ବିଭା